ସୁବର୍ଣ୍ଣପୁରରେ ବୋରୱେଲରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ ଘଟଣାରେ ଉଠା ଜଳସେଚନ ବିଭାଗର ଅଧ୍ୟକ୍ଷ ଅମରେଶ ପତ୍ରୀଙ୍କ ପ୍ରତିକ୍ରିୟା। କହିଛନ୍ତି, ସୋନପୁରରେ ଘଟିଥିବା ଦୁର୍ଘଟଣା ଦୁର୍ଭାଗ୍ୟଜନକ, କାହିଁକିନା ବୋରୱେଲ୍ ଖୋଲା_ଥିଲା_ତାହାର_ତଦନ୍ତ_ହେବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଯେଉଁଭଳି ଗୋଟିଏ ବି ଲୋକର ଜୀବନ ନଯିବ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏମିତିକି ଯେଉଁ ଜିଲ୍ଲାରେ ଅଧିକ ବୋରୱେଲ୍ ଫେଲ୍ ହେଉଛି ସେଠାରେ ଅନ୍ୟ ବିକଳ୍ପରେ ଚାଷୀର କ୍ଷେତକୁ ପାଣି ଯୋଗାଇବାର ବ୍ୟବସ୍ଥା କରାଯିବ। ରାଜ୍ୟରେ ଏବେ ପ୍ରାୟ 1.5 ଲକ୍ଷ ବୋରୱେଲ୍ ଖୋଳାଯାଇଛି। ଏହି ହିସାବରେ ପ୍ରାୟ 40ରୁ 45 ହଜାର ବୋରୱେଲ୍ ଖୋଳାଯିବା ପରେ ଅବ୍ୟବହୃତ ହୋଇ ରହିଥିବା ସେ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା ଗତକାଲି ଯେଉଁଟା ହେଇଛି ଓ ଆଗାମୀ ଦିନରେ କିଭଳି ଭାବେ ତାକୁ ଆହୁରି ଷ୍ଟ୍ରିକ୍ଟଲି ଆମେ କଣ୍ଟ୍ରାକ୍ଟରମାନଙ୍କୁ କହିବା, କାରଣ ଯେତେବେଳେ ବି ଗୋଟେ ବୋରୱେଲ୍ ଫେଲ୍ ହୁଏ ସେତେବେଳେ କଣ୍ଟ୍ରାକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ ତାକୁ ଫିଲ୍ଅପ୍ କରି ଅନ୍ୟ ବୋରୱେଲ୍କୁ ଯିବେ। କିନ୍ତୁ କୌଣସି ଗୋଟିଏ ବୋରୱେଲ୍କୁ ମଧ୍ୟ ଏମିତି ଖୋଲା ରଖିକି ଯିବା ଉଚିତ ନୁହେଁ, କିମ୍ବା ସେ ଆମ ବ୍ୟବସ୍ଥାରେ ମଧ୍ୟ ରହିଛି ତାକୁ ଫିଲିଂ କରିକି ଯିବା କଥା। ତେଣୁ ନିଶ୍ଚିତ ଭାବେ ଯେଉଁଠି ହେଇଛି ଆମେ ତାକୁ ଅତି ଶୀଘ୍ର ଦେଖିବାକୁ ପଡ଼ିବ ତାକୁ ସେ କେଉଁମାନେ ତାକୁ କରିଛନ୍ତି, କ'ଣ ପାଇଁ ତାକୁ ଖୋଲା କରିଦେଇ ଯାଇଥିଲେ, ତେଣୁ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚୟ ଆମେ ନିଆଯିବ।